ଯଦି ଆପଣ ନିଜ ଗାଁରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ନିଜ ଗାଁରେ କୌଣସି ବି ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, କୌଣସି ଆପଣଙ୍କର ମାର୍କର ଆବଶ୍ୟକତା ନାହିଁ। କେବଳ ଯଦି ଆପଣ ଓଡ଼ିଆ କହିପାରୁଛନ୍ତି, ଓଡ଼ିଆ ଲେଖିପାରୁଛନ୍ତି ଏବଂ ଓଡ଼ିଆ ପଢ଼ିପାରୁଛନ୍ତି, ତ ୟାର ଆପ୍ଲାଏ ଆପଣମାନେ 27 ତାରିଖ ସୁଦ୍ଧା କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ସିଲେକ୍ସନ୍ 29 ଜାନୁଆରୀରୁ 30 ଜାନୁଆରୀ ମଧ୍ୟରେ ଆପଣଙ୍କର ହେବ। ଏହି ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ ଏବଂ ସବୁ ସାଙ୍ଗମାନଙ୍କୁ ଆପଣ ସେୟାର କରିକି ମଧ୍ୟ ଜଣାଇଦେବେ, ଯଦ୍ୱାରା କି ସମସ୍ତେ ନିଜ ଗାଁରେ ଆପଣଙ୍କର ଚାକିରି କରିପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିବେ। ଏବଂ ଆପଣଙ୍କୁ ୟାର ସବୁ PDF ଆପଣଙ୍କୁ ଦରକାର, ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, 8895154969, ଏଇ ନମ୍ବରରେ ଆପଣ ହାଇ ଲେଖିଦେବେ, ଆପଣଙ୍କୁ ଅଟୋମେଟିକାଲି ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ତଥା ମୋତେ ପାର୍ସନାଲ ମେସେଜ କରିବାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଏହାର ଏଇ ଯେଉଁ ପଦ ଆପଣଙ୍କର ଅଟେ, ଏହା ଶିଶୁ ସେବିକାର ଆପଣଙ୍କର ଅଟେ। ମୁଁ ଆପଣଙ୍କୁ ଜଣାଇଥିଲି ଯେ ଏହି ମାସରେ ହିଁ ଆପଣଙ୍କର ପୋଷ୍ଟିଂ ହେବା ପାଇଁ ଆପଣଙ୍କର ଯାଉଛି। ଆପଣ ଦେଖିପାରିବେ, ଡେଟ୍ ମଧ୍ୟ ଆପଣଙ୍କର ଅଲରେଡ଼ି ଆଉଟ୍ ହେଇଯାଇଛି। 20 ତାରିଖ ଆପଣଙ୍କର, ମାନେ ଆସନ୍ତାକାଲି ପାଖରୁ ଆପଣମାନେ ଆପ୍ଲାଏ କରିପାରିବେ ଅଫଲାଇନ୍ ମୋଡ଼ରେ। ଏବଂ ଆଉ ଗୋଟେ କହିବା ପାଇଁ ଚାହିଁବି, ସବୁ ବ୍ଲକ ପାଇଁ ଆପଣଙ୍କର ଡେଟ୍ ଅଲଗା ଅଲଗା ଅଟେ। ଏମିତି ନୁହେଁ ଯେ ସମସ୍ତଙ୍କର ଥିବ, ସେମିତି ନାହିଁ, ସମସ୍ତଙ୍କର ଅଲଗା ଡେଟ୍। ବଟ୍ ଆପଣ ରେଡ଼ି ଗାଁରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଖାଲି ଗୋଟେ ଜିନିଷ ଆପଣ ଚେକ୍ କରନ୍ତୁ। ସୋ ପ୍ରଥମ ଜିନିଷ କ'ଣ, ସବୁ ଗାଁରେ ପୋଷ୍ଟିଂ ମିଳିବ କି? ନାଇଁ, ସବୁ ଗାଁରେ ଆପଣଙ୍କର ପୋଷ୍ଟିଂ ମିଳିବନି। ତାହେଲେ କୋଉଠି ମିଳିବ? ଯୋଉ ଗାଁରେ ଯେଉଁ ଆପଣଙ୍କର ସ୍କୁଲ ଆପଣଙ୍କର ରହିଛି, ଯୋଉ ସ୍କୁଲ ଆପଣଙ୍କର ରହିଛି, ସେଥିରେ ଯଦି ଆପଣଙ୍କର ବାଲ ବାଟିକା, ଠିକ ଅଛି, ବାଲ ବାଟିକା ଆପଣଙ୍କର କ୍ଲାସ୍ 1 ଆଉ କ୍ଲାସ୍ 2 ମିଶିକି ପିଲା ସଂଖ୍ୟା ଆପଣ ମିଶେଇବେ, ଯଦି ମିନିମମ୍ 30ଟା ପିଲା ଆପଣଙ୍କର ଅଛନ୍ତି, ଦେନ୍ ସେଇ ଗାଁରେ ଆପଣଙ୍କର ପୋଷ୍ଟିଂ ମିଳିବ। ଯଦି 30ରୁ କମ୍ ଅଛନ୍ତି, ସେଇ ଗାଁରେ ବର୍ତ୍ତମାନ ପୋଷ୍ଟିଂ ହେବ ନାହିଁ। ଯେବେ 30 ହେବେ, ତେବେ ଯାଇକି ଆପଣଙ୍କର ପୋଷ୍ଟିଂ ହେବ। ଯଦି 30ରୁ, ମାନେ ମିନିମମ୍ 30 ଦରକାର, 30 ଜଣ ହେଲେ ପୋଷ୍ଟିଂ ମିଳିବ। ଏବେ କହିବେ, ସାର୍, ଯଦି 100ରୁ ଅଧିକ ପିଲା ଅଛନ୍ତି, ମାନେ ବାଲବାଟିକା କ୍ଲାସ୍ 1 ଆଉ କ୍ଲାସ୍ 2 ମିଶିକି ଯଦି 100ରୁ ଅଧିକ ଅଛନ୍ତି, ଦେନ୍ ଦୁଇ ଜଣଙ୍କୁ ପୋଷ୍ଟିଂ କରିବ। ଠିକ ଅଛି। ତ ଆପଣଙ୍କର କାମ କେବଳ, ମୁଁ ଆପଣଙ୍କୁ ଏଇଟା ମୟୂରଭଞ୍ଜ ଜିଲ୍ଲାର ଆପଣ କହିଲି, ସବୁ ଜିଲ୍ଲା, ଅଲ୍ ଓଡ଼ିଶାର ସବୁ ଜିଲ୍ଲା, ସବୁ ପୋଷ୍ଟିଂ, କେବଳ କ୍ରାଇଟେରିଆ ଆପଣଙ୍କର ଏଇଆ, ଆପଣ କେବଳ ନିଜ ଗାଁରେ ଚାକିରି କରିବେ, ଅନ୍ୟ ଗାଁରେ ଆପଣ ଚାକିରି କରିପାରିବେ ନାହିଁ। ଆପ୍ଲିକେସନ ଫର୍ମ ହେଉଛି ଆପଣଙ୍କର ଏଇଟା। ଏଇ ଆପ୍ଲିକେସନ ଫର୍ମକୁ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଏଜ୍ ଲିମିଟ୍ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 45 ବର୍ଷ ଭିତରେ ଆପଣଙ୍କର ହେଇଥିବା ଦରକାର। ଠିକ ଅଛି। ତ ଆପଣମାନେ କ'ଣ କରିବେ? ଏବେ ତ ଆପଣ ନିଜ ନିଜର କେବଳ ଏଇ ଯୋଉ ଆପଣଙ୍କ ଗାଁରେ ଯୋଉ ସ୍କୁଲ ରହିଛି, ସେ ସ୍କୁଲରେ ଖାଲି ଆପଣ ପଚାରି ଦିଅନ୍ତୁ ଯେ ପିଲା କେତେ ଅଛନ୍ତି, ଖାଲି ଏତିକି କାମ ବାସ୍। ଏବେ ସେ ଆପଣଙ୍କର କହିଦେଲେ ଯେ ନାଇଁ, ପିଲା ଅଛନ୍ତି ଏତିକି, ବାସ୍। ଦେନ୍ ଆପଣ କହିକି ରଖିବେ ଯେ ସାର୍, ଯେମିତି ଆମର ଆପ୍ଲାଏ ହେବ, ମୋତେ ଆପଣ ଜଣେଇବେ। ଅଫଲାଇନ୍ ଆପଣଙ୍କର ଫର୍ମ ଆପ୍ଲାଏ, କୌଣସି ବି ଅନଲାଇନ୍ ଫର୍ମ ନୁହେଁ, ଅଫଲାଇନ୍ ଫର୍ମ ଆପଣଙ୍କର ଆପ୍ଲାଏ ହେବ। ଦେଖନ୍ତୁ, ଦେନ୍ ବିଓ ଅଫିସରେ ତାହା ଆପଣଙ୍କର ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ଦେଖନ୍ତୁ, ଡେଟ୍ ବି ଲେଖା ହେଇଛି, କୋଉ ଦିନ ଆପଣଙ୍କର ସିଲେକ୍ସନ୍ ହେବ। ଏବେ ମନେ ରଖନ୍ତୁ, ଏହା ସବୁ ବ୍ଲକ ପାଇଁ ଅଲଗା ଅଲଗା ଆପଣଙ୍କର ଡେଟ୍ସ ଅଟେ। ସବୁ ବ୍ଲକରେ, ସବୁ ଜିଲ୍ଲା ପାଇଁ ଡେଟ୍ ମଧ୍ୟ ଅଲଗା ଅଲଗା ଆପଣଙ୍କର ରହିଛି। ତେଣୁକରି ଆପଣଙ୍କର କାମ ରହିବ କେବଳ ଚେକ୍ କରିଦେବା ନିଜ ଗାଁର ଯେଉଁ ସ୍କୁଲ ରହିଛି। ଯଦି ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ଦରମା କେତେ ମିଳିବ କହିଦେଲି ମୁଁ ଆପଣଙ୍କୁ। ମିନିମମ୍ 30ଟା ପିଲା ଥିଲେ ଜଣକୁ ପୋଷ୍ଟିଂ ମିଳିବ, 100ରୁ ଅଧିକ ହେଲେ ଦୁଇ ଜଣଙ୍କୁ ଆପଣଙ୍କର ପୋଷ୍ଟିଂ ମିଳିବ। ଏଜ୍ 18ରୁ 45 ବର୍ଷ ଭିତରେ ଆପଣଙ୍କର ହେଇଥିବା ଦରକାର ଆପଣଙ୍କର। ଦେନ୍ ସିଲେକ୍ସନ ଆପଣଙ୍କର ହବ, ଆଗ ST ମାନଙ୍କୁ ପ୍ରିଫର ଦିଆଯିବ, ଦେନ୍ SC ମାନଙ୍କୁ, ଦେନ୍ ଅନ୍ୟମାନଙ୍କୁ ଆପଣଙ୍କର ଚାନ୍ସ ଆପଣଙ୍କୁ ଦିଆଯିବ। କ୍ୱାଲିଫିକେସନ ସେମିତି କିଛି ନାହିଁ, କେବଳ ଓଡ଼ିଆ ପଢ଼ି ପାରୁଥିବା ଦରକାର, କହିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଆପଣଙ୍କର ଦରକାର। ଠିକ ଅଛି। ଦେଖନ୍ତୁ, ଏଥିରେ ମଧ୍ୟ ଲେଖି ବି ଦିଆହେଇଛି ଆପଣଙ୍କର ନିର୍ଦ୍ଦେଶାବଳୀ, ଆପଣଙ୍କର କ'ଣ କ'ଣ ସବୁ ଏଥିରେ କାମ କରିବା ପାଇଁ ଆପଣଙ୍କର ପଡ଼ିବ। ଦେଖନ୍ତୁ, ଲେଖା ହେଇଛି, ଯେଉଁ ସରକାରୀ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଭର୍ତ୍ତି ସଂଖ୍ୟା ଅଛି, ସେଥିରେ ଶିଶୁ ସେବିକାଙ୍କୁ ନିଯୁକ୍ତ କରିବା, ଯାହା ପ୍ରଧାନତଃ ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନାରେ ସାହାଯ୍ୟ କରିବେ ଓ କୁମାରୀ ଶିଶୁମାନଙ୍କ ବିଭିନ୍ନ ପ୍ରୟୋଜନରେ ସହଯୋଗ କରିବେ। କେବଳ ଶିକ୍ଷକମାନଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ, ଯାହାଦ୍ୱାରା ପ୍ରି ସ୍କୁଲ ଶିଶୁମାନଙ୍କୁ ସଠିକ ଭାବରେ ପରିଚାଳନା କରିବେ ଓ ପ୍ରତିଦିନର କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ ଭାବେ ପ୍ରବନ୍ଧନ ଆପଣଙ୍କର କରିବେ। ଠିକ୍ ଅଛି। ଯେମିତି ଆପଣଙ୍କର ଯଦି ଛୁଆଟା ରାଗି ହେଲା, ତା ସହିତ ଟିକେ ମିଳାମିଶା ଆପଣଙ୍କର କରିବେ, ପିଲାମାନଙ୍କୁ ପୁସ୍ତକ, ଖେଳନା, ଚାଟ୍ ଏଇସବୁ ଆପଣଙ୍କର ଯୋଗେଇବେ। ଏଇଗୁଡ଼ା ଆପଣଙ୍କର ଦରମା ଦେଖନ୍ତୁ ଆପଣଙ୍କୁ କେତେ ମିଳିବ, 3000 ଟଙ୍କା ଆପଣଙ୍କୁ ମାସକୁ ଦରମା ଆପଣଙ୍କର ମିଳିବ। ଦରମା ଜାଣିଗଲେ ବାସ୍। ଏବେ ମୟୂରଭଞ୍ଜ ଜିଲ୍ଲାରେ ତ ଆପଣଙ୍କର ସବୁ ଡେଟ୍ସ ଆପଣଙ୍କର ଆସିଗଲା। ଏବେ ଆପଣମାନଙ୍କର କେବଳ ଗୋଟିଏ କାମ, ଖାଲି ଚେକ୍ କରିଦିଅନ୍ତୁ ଆପଣଙ୍କର ଗାଁ ସ୍କୁଲରେ ଭେକେନ୍ସି ଅଛି କି, ଯଦି ମାନେ ପିଲା ସଂଖ୍ୟା ଅଛନ୍ତି, ଯଦି ଅଛନ୍ତି ଖାଲି ଏତିକି କହିଦେବେ ସ୍କୁଲରେ, ଆଉ ଟିକେ କଣ୍ଟାକ୍ଟ, ସ୍କୁଲର କଣ୍ଟାକ୍ଟ ରହିବେ, କାହିଁକିନା ଏଇଟା ଅଫଲାଇନ୍ ଫର୍ମ, ଅନଲାଇନ୍ ନୁହେଁ, ମନେ ରଖନ୍ତୁ ଅଫଲାଇନ୍, ନହେଲେ ଆପଣ ଜାଣି ବି ପାରିବେନି ଆଉ ଆପଣଙ୍କର ପୋଷ୍ଟିଂ ବି ସରିଯିବ। ଠିକ୍ ଅଛି। ସିଲେକ୍ସନ୍ କେମିତିକା ହେବ, ସେଇ ସ୍କୁଲର ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି SMC ଅଛନ୍ତି, ସେମାନେ ଏବଂ BO officer ଆପଣଙ୍କର ମେମ୍ବର ରହିକି ଡିସାଇଡ୍ କରିବେ ଯେ କିଏ ଆପଣଙ୍କର ପୋଷ୍ଟିଂ ହେବ। ତେଣୁକରି ଆପଣ ସ୍କୁଲ ସହିତ ବର୍ତ୍ତମାନ କଣ୍ଟାକ୍ଟରେ ରୁହନ୍ତୁ ଯଦି ଆପଣ ନିଜ ଗାଁରେ ଚାକିରି କରିବା ପାଇଁ ଚାହୁଁଛନ୍ତି। ସିମ୍ପଲ, ଯଦି ଆପଣଙ୍କର ସ୍କୁଲରେ ମାନେ ଆପଣଙ୍କର ଗାଁ ସ୍କୁଲରେ ଶିଶୁ ବାଟିକା କ୍ଲାସ୍ 1 ଆଉ କ୍ଲାସ୍ 2 ମିଶିକି ମିନିମମ୍ 30ଟା ପିଲା ଅଛନ୍ତି, ଦେନ୍ ପୋଷ୍ଟିଂ ହେବ। ଯଦି ନାହାନ୍ତି ଦେନ୍ ଆପଣଙ୍କର ପୋଷ୍ଟିଂ ହେବ ନାହିଁ। ଠିକ୍ ଅଛି। ଯଦି ପୋଷ୍ଟିଂ ହେବ ଦେନ୍ ସ୍କୁଲ ସହିତ କଣ୍ଟାକ୍ଟ ଆଟଲିଷ୍ଟ କରିବେ ଏବଂ କହିବେ ଯେ ଯେମିତି ବାହାରିବ ମୋତେ ଡେଟ୍ସ ନିହାତି ଜଣେଇବେ, ନହେଲେ ଏମିତିକା ନୋଟିଫିକେସନ୍ ବାହାରିଯିବ, ଆପଣ ଜାଣି ବି ପାରିବେନି ଏବଂ ଆପଣଙ୍କର ପୋଷ୍ଟିଂ ବି ସରିଯିବ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.